ଓଡ଼ିଶା ରାଜନୀତିର ବରିଷ୍ଠ ରାଜନେତା ନିରଞ୍ଜନ ପଟ୍ଟନାୟକଙ୍କ ଆତ୍ମଜୀବନୀ ସମୟ ସାକ୍ଷୀର ଉନ୍ମୋଚନ ହୋଇଛି। ଏହି ପୁସ୍ତକଟି ଜଣେ ସାଧାରଣ ଓଡ଼ିଆଙ୍କ ଜୀବନଯାତ୍ରା, ଅନୁଭୂତି ଓ ସଫଳତାର କାହାଣୀକୁ ନେଇ ରଚିତ ହୋଇଛି। ଭୁବନେଶ୍ୱର ସ୍ଥିତ ଓୟୁଏଟିର କୃଷି ଶିକ୍ଷା ସଦନ ଅଡିଟୋରିୟମଠାରେ
ସମସ୍ତଙ୍କୁ ପୁନର୍ବାର ଅନୁରୋଧ କରିବୁ, ଆପଣମାନେ ଆସନ ଗ୍ରହଣ କରନ୍ତୁ।
ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
The session is about to begin.
ଦୀର୍ଘ 6 ଦଶନ୍ଧିରୁ ଅଧିକ ସମୟ ଧରି ନିରଞ୍ଜନ ପଟ୍ଟନାୟକ ଓଡ଼ିଶା ରାଜନୀତିରେ ସକ୍ରିୟ ହୋଇ ରହିଛନ୍ତି।
May I request everyone to please settle down. ଯାହାଙ୍କ ଜୀବନ ସବୁବେଳେ ସମାଜ ପାଇଁ ସମର୍ପିତ, ଓଡ଼ିଶାର ବିକାଶ।
କଂଗ୍ରେସ ଦଳର ଜଣେ ସାଧାରଣ କର୍ମୀଙ୍କଠାରୁ କ୍ୟାବିନେଟ୍ ମନ୍ତ୍ରୀ ପଦରେ ଆସୀନ ହୋଇ ସେ ଅନେକ ସଫଳତା ହାସଲ କରିଛନ୍ତି। ତାଙ୍କ ଜୀବନର ଅନେକ ସ୍ମରଣୀୟ ଘଟଣାକୁ ନେଇ ରଚିତ ହୋଇଛି ତାଙ୍କର ଏହି ଆତ୍ମଜୀବନୀ ସମୟ ସାକ୍ଷୀ। ଏହାକୁ ଓଡ଼ିଶାର ଅର୍ଦ୍ଧ ଶତାବ୍ଦୀର ଏକ ସମ୍ଭ୍ରାନ୍ତ ଦସ୍ତାବିଜ ବୋଲି କହିଛନ୍ତି ବିଶିଷ୍ଟ ବ୍ୟକ୍ତି। ଯେବେ ରାଜନୀତି ଆଉ ବ୍ୟକ୍ତିଗତ ଜୀବନରୁ ଟିକେ ସମୟ ମିଳେ, ସେତେବେଳେ ବହି ଲେଖେ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ।
ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ କହିବି, ଇଏ ଆମ ସମସ୍ତଙ୍କ ପାଇଁ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆତ୍ମଜୀବନୀର ମୁଁ ଦୃଢ଼ ସମର୍ଥକ। ସମକାଳୀନ ଇତିହାସ ଯେତେବେଳେ ଦୁର୍ବଳ ହୋଇପଡ଼େ, ସେତେବେଳେ ଆତ୍ମଜୀବନୀ ଗୁଡ଼ିକ ସେଇ ଦୁର୍ବଳତାକୁ ଦୂର କରିଥାନ୍ତି, ସେ ଅଭାବକୁ କିଛି ପରିମାଣରେ ପୂରଣ କରିଥାନ୍ତି। ସେ ଦୃଷ୍ଟିରୁ ଗୋଟିଏ ବିରାଟ ବଡ଼ କାଳଖଣ୍ଡରେ ନିରଞ୍ଜନ ବାବୁଙ୍କର ସମ୍ପୃକ୍ତି ଏବଂ ତାଙ୍କର ଯେଉଁ ସ୍ୱୀକାରୋକ୍ତି ଅନେକ ଆମକୁ ଉତ୍ସାହିତ କରିବ।
କିଛି ତ କାର୍ଯ୍ୟ କରିବା କଥା। ଜୀବନ ସାରା ତ ଏଇ ସୋସିଆଲ ୱାର୍କରେ ଯାଇଛି, ଏ ବାକି ତକ ସମୟ କ'ଣ କରିବା? ଏବଂ ମନୋଜ ସାହିତ୍ୟ ବୋଲି ପୁରସ୍କାର ପ୍ରତିବର୍ଷ ଦେବା। ମନୋଜ ବାବୁ ଜଣେ ଉତ୍କୃଷ୍ଟ ସାହିତ୍ୟିକ, ଆମ ଓଡ଼ିଶାର ଗର୍ବ ଗୌରବ। ତାଙ୍କ ନାଁରେ ଗୋଟେ କରିବା, କୃଷି ପାଇଁ ସାହାଯ୍ୟ କରିବା, ସ୍ପୋର୍ଟସରେ ସାହାଯ୍ୟ କରିବା, ସାହିତ୍ୟର ବିକାଶ କେମିତି କରିବା, ସବୁ ବିଷୟ ସମନ୍ୱୟ ହେଇ ସେ ଟ୍ରଷ୍ଟ କାମ କରିବ। ସେ ଟ୍ରଷ୍ଟକୁ ମୁଁ ସହଯୋଗ କରିବି ଜଣେ ଫାଉଣ୍ଡର ହିସାବରେ।